Hi friends, welcome back to my channel. ମୁଁ ମୋ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ବାବା ସୋମନାଥେଶ୍ୱରଙ୍କ ମନ୍ଦିର ତିଆରି ହେଉଛି। ଆମର ଏକଡାଳିଆ ଗାଁବାସୀ, ଗ୍ରାମବାସୀ ଯେତେ ସବୁ ଆମେ ଅଛୁ, ପଇସା କଲେକ୍ସନ୍ କରିକି, ଚାନ୍ଦା ଭେଜା କରିକି ଆମେ ମନ୍ଦିର କାମ ମାନେ ଚଲେଇଛୁ। ବର୍ତ୍ତମାନ ମନ୍ଦିର କାମ ପୁରା ମାନେ ଗୋଟେ ଘରର ଦୁଆର ବନ୍ଧ ଯେତିକି ହେବ ଉଚ୍ଚା, ସେତିକି ହେଇସାରିଲାଣି। ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓଟା ଦେଖେଇବି, ଆପଣ ଦେଖନ୍ତୁ। ଆଉ ପୂର୍ବ ଭିଡ଼ିଓରେ ମୁଁ ମାନେ ଆପଣମାନଙ୍କୁ ରିକ୍ୱେଷ୍ଟ କରିଥିଲି, ଯେଉଁମାନେ ମନ୍ଦିର ତିଆରିରେ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ସାହାଯ୍ୟ କରିପାରିବେ। ତ ସେଥିପାଇଁ ମୁଁ ମୋର ମୋବାଇଲ ନମ୍ବରକୁ ଦେଇଥିଲି। ଆପଣମାନେ ମୋବାଇଲ ନମ୍ବରରେ ଫୋନ୍ପେ କରିପାରିବେ। ଆଉ ଫୋନ୍ପେ କରିବା ବେଳେ ବାବା ସୋମନାଥ ଲେଖିକି ଫୋନ୍ପେ କଲେ ଆମକୁ ହିସାବ ରଖିବା ପାଇଁ ଇଜି ହେବ। ତ ମୁଁ ସେଇଟା କହିଥିଲି, ବଟ୍ କେଉଁ କିଏ ବି ମାନେ ପେମେଣ୍ଟ କରିନାହାନ୍ତି। ଆମର ଗାଁ ପିଲା ଯେଉଁମାନେ ବି ଆମେ ଗ୍ରୁପ୍ ବନେଇଛୁ, ସେମାନେ ମିଶିକି ଚାନ୍ଦା ଭେଦା କରିକି ମନ୍ଦିର କାମ ଚଲେଇଛୁ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ଆଉ ଯଦି କେହି ବି ଇଣ୍ଟରେଷ୍ଟେଡ଼ ହେଉଛନ୍ତି ପେମେଣ୍ଟ କରିବା ପାଇଁ, ତ ଏବେ ବି ପେମେଣ୍ଟ କରିପାରିବେ। ତ ଆପଣମାନେ ମୋ ମୋବାଇଲ ନମ୍ବରକୁ ପେମେଣ୍ଟ କରନ୍ତୁ। ମୋବାଇଲ ନମ୍ବର ବର୍ତ୍ତମାନ ଦେଖାଯାଉଥିବ ଡିସପ୍ଲେରେ। ମୋବାଇଲ ନମ୍ବରକୁ ଫୋନ୍ପେ ସାହାଯ୍ୟରେ ଆପଣମାନେ ପେମେଣ୍ଟ କରିପାରିବେ। ଫୋନ୍ପେ ହେଉ ବା ଗୁଗୁଲ୍ ପେ ହେଉ, ଆପଣମାନେ ଆଡ଼୍ କରିକି ପେମେଣ୍ଟ କରିପାରିବେ। ତ ଦେଖନ୍ତୁ ଆଗକୁ ଭିଡ଼ିଓ।
ଏଇଟା ଗ୍ରୁପ ଭାଇମାନେ, ଏଇଟା ହେଲା ପଛପଟ ଦିଅଙ୍କର। ଏବେ ବର୍ତ୍ତମାନ ଫୋଲ୍ଡିଂଟା ଟିକେ ଉପରକୁ କରାହେଇଯାଇଛି। ଏଇଟା ବର୍ତ୍ତମାନ ଦିଅଙ୍କର ପଛପଟଟା ମୁଁ ନେଉଛି ଭାଇମାନେ, ଆଗକୁ ରହିଥା ବୁଲେଇ ବୁଲେଇ। ଏଇଟା ଭାଇମାନେ ଗୋଟେ ଗେଟ୍ ହେଲା। ଏଇଟା ଆମରି ଗାଁ ପଟକୁ ଗୋଟେ ଗେଟ୍ ଆସିବା ପାଇଁ। ଏଇଟା ଭାଇମାନେ ମେନ୍ ଗେଟ୍, ଯେଉଁଟା ଆମର ଲୋକମାନେ ଯିବା ଆସିବା କରିବେ, ଯିବା ପାଇଁ ଏଇଟା ମେନ୍ ଗେଟ୍ ଗୋଟେ। ବର୍ତ୍ତମାନ ଫୋଲ୍ଡିଂଟା ଖୋଲା ହେଇନି, ଟିକେ ଗେଞ୍ଛ ଅଛି। ଏଇଟା ଭାଇମାନେ ଆଉ ଗୋଟେ ଗେଟ୍ ହେଲା, ତିନିଟା ଗେଟ୍ ଦିଅର। ଯେଉଁ ଭାଇମାନେ ଏଇ ଭିଡ଼ିଓଟାକୁ ସବୁ ଦେଖ, ଆଜିର ଭିଡ଼ିଓଟା କରିଛି। ବର୍ତ୍ତମାନ ଫୋଲ୍ଡିଂଟା ଟିକେ ଉପରକୁ ପଳେଇଛି, ତ ତଳଟା ଟିକେ ଭଲ ଲାଗୁଛି ଦେଖିବାକୁ, ଏ ଯୋଗୁଁ ମୁଁ ବର୍ତ୍ତମାନ କରିକି ଛାଡ଼ିଛି।
ସୁରେଶ, କୋଉଟା କାଟିବ?